କଲାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡା ପଞ୍ଚାୟତରେ ମା ତାରିଣୀ ଶୈବ ଶକ୍ତି ପୀଠରେ ପାଳିତ ହୋଇଯାଇଛି କଳାହାଣ୍ଡି ପ୍ରସିଦ୍ଧ ଝାମୁଯାତ୍ରା ଓ ପଣାସଂକ୍ରାନ୍ତି। ଏଠାରେ ଥିବା ଶକ୍ତିପୀଠ ପ୍ରତ୍ୟେକ ବର୍ଷ ମୀନା ବଜାର, ନାମଯଜ୍ଞ ଓ ରାତ୍ରି ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ 15 ଦିନ ଧରି ହେଉଥିବା ବେଳେ ଚଳିତ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି। କୋଭିଡ ନିୟମ ଅନୁସାରେ ସବୁ ଆଡମ୍ବର ବନ୍ଦ କରିବା ସହିତ 4 ଦିନ ଯାତ୍ରା କରାଯାଇଥିବା ବେଳେ ପ୍ରଥମ ଦିନ ଗ୍ରାମ ପରିକ୍ରମା କରି ଦ୍ୱିତୀୟ ଦିନ ଝାମୁଯାତ୍ରା ଓ ତୃତୀୟ ଦିନ ପଣାସଂକ୍ରାନ୍ତି ହୋଇଥିଲା। ଏଠାରେ ପୂଜା କମିଟି ରଞ୍ଜନ ରଣା, ପୀତାମ୍ବର ରଣା, ବୃହସ୍ପତି ରଣା, ସୂର୍ଯ୍ୟମଣି ରଣା ଯାତ୍ରା ପୂଜା ତୁଲାଉଥିବା ବେଳେ ସୁଶାନ୍ତ ମଲ୍ଲିକ, ମହେନ୍ଦ୍ର ପ୍ରଧାନ, ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲମା, ହୃଦାନନ୍ଦ ମଲ୍ଲିକ ସମେତ କୈଳାସ କୁମୁରା, ସୁମନ୍ତ ଭୂଇଁ ଓ ଶେଷଦେବ ରଣା କରୋନା ସଚେତନତା ଲୋକଙ୍କୁ କରି ଯାତ୍ରା ସମ୍ପୂର୍ଣ୍ଣ କରିଥିଲେ। ପରେ ଚତୁର୍ଥ ଦିନ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନଡ଼ିଆରେ ଚଣ୍ଡୀମାକୁ ଶାନ୍ତି କରି ପଞ୍ଚଦିନାତ୍ମକରେ ପୂଜା ଦେଇ ପୂଜାରୀ ଦେହାରୀମାନେ ନିଆଁ ଖର୍ଦ୍ଦାକୁ ଶାନ୍ତ କରିଥିଲେ। ପରେ ବିନା ଭକ୍ତରେ ଝାମୁଯାତ୍ରା ଓ ପଣାସଂକ୍ରାନ୍ତି ପୂଜା ହୋଇଥିବାରୁ ମନ୍ଦିର ପରିସରରେ କରୋନା କଟକଣା ଯୋଗୁଁ ଖାଁ ଖାଁ ଦିଶୁଥିବା ନଜରକୁ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।